ମହିଳାମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ବହୁତ ହି ବଡ଼ ଖୁସି ଖବର। କାହିଁକିନା ଆସନ୍ତା 8 ତାରିଖରେ ମିଳିବାକୁ ଯାଉଛି ପୁଣି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏଯାଏ, ସେମାନେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଜାଣିପାରିବେ କି କ'ଣ କଲେ ଆପଣମାନେ ପାଇପାରିବେ ସୁଭଦ୍ରା ଟଙ୍କା ଆଉ କେଉଁମାନେ ପାଇବେ। ନିହାତି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓ ଭାବରେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝେଇ କହିଦେବି। ଏଇ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓଟିକୁ ଯେଉଁମାନେ ପାଇନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ, ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା।
ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କି ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି 8 ତାରିଖରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିହାତି ଭାବରେ ଏହି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଯାଉଛନ୍ତି। ଏହା ଯାଜପୁରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସୁଭଦ୍ରା ଟଙ୍କା ଡାଇରେକ୍ଟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ସେଥିପାଇଁ ବ୍ୟାସନଗର ଚାନ୍ଦମା ପଡ଼ିଆରେ ଆରମ୍ଭ ହୋଇସାରିଲାଣି ପ୍ରସ୍ତୁତି। ଯେଉଁମାନେ ଟଙ୍କା ପାଇନାହାନ୍ତି ସୁଭଦ୍ରା ଯୋଜନାରେ, ନିହାତି ଭାବରେ ଏଇ 8 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ 29, 30 ତାରିଖ ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି କହିଥିଲେ କି ଆପଣମାନେ ନିହାତି ଭାବରେ ବ୍ୟାଙ୍କ ଯାଇ ଆପଣଙ୍କର NPCI link କରାନ୍ତୁ ଏବଂ KYC update କରାନ୍ତୁ। ଯଦି ଆପଣମାନେ କରିଦେଇଥିବେ, ନିହାତି ଭାବରେ ଏଇ ମାର୍ଚ୍ଚ 8 ତାରିଖରେ ଆପଣମାନେ ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯଦି ଆପଣମାନେ KYC କରିନାହାନ୍ତି, ତାହେଲେ ଆପଣମାନେ ପାଇପାରିବେନି। ଜଲ୍ଦି ଯାଇ ଆପଣମାନଙ୍କର NPCI link ଏବଂ KYC କରିନିଅନ୍ତୁ। ଯେଉଁମାନଙ୍କର ଟଙ୍କା ପାଇନାହାନ୍ତି ବା ଯେଉଁମାନେ ଟଙ୍କା ପାଇନାହାନ୍ତି ଏଯାଏଁ, ସେମାନେ ନିହାତି ଭାବରେ ବ୍ୟାଙ୍କ ଯାଇ ଡିଟେଲ୍ସ ଦେଖିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆଉ ଗୋଟେ ଖୁସି ଖବର ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବିଭାଗ। ଆସନ୍ତା ମାର୍ଚ୍ଚରୁ ଶୁଣ ସୁଭଦ୍ରା ଏବଂ କୁହ ସୁଭଦ୍ରା ମାଧ୍ୟମରେ ଏସବୁର ସମାଧାନ ହେବ। ସୁଭଦ୍ରା ସେତୁ ମାଧ୍ୟମରେ ସମୟକ୍ରମେ ନୂଆ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ାଯିବ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ମଧ୍ୟ ଆପଣମାନେ କିଛି ନୂଆ ପରିବର୍ତ୍ତନ କରାଯାଇଛି, ଆପଣମାନେ ନିହାତି ଭାବରେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାର କିଛି ନୂଆ ଅପଡ଼େଟ୍, ଯାହାକି ଆପଣମାନେ ମାର୍ଚ୍ଚ 8 ତାରିଖରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ନିହାତି ଭାବରେ ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ ମୋର ଇନଫର୍ମେସନ୍ଟି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ।